କଏଦୀଙ୍କୁ କଏଦୀ ଦେଉଛନ୍ତି ନିର୍ଯ୍ୟାତନା। ଖାଦ୍ୟରେ ବିଷ ଦେଇ ମାରିଦେବାର ଧମକ ଦେଉଛନ୍ତି କଏଦୀଙ୍କୁ। ଏପରି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ମଣ୍ଡଳ କାରାଗାରରେ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ମାଓ ନେତା ସବ୍ୟସାଚୀ ପଣ୍ଡା ଜେଲ୍ କ୍ୟାଣ୍ଟିନରେ ସର୍ଦ୍ଦାର ଥିବାବେଳେ କଏଦୀ ପ୍ରଦୀପ ପରିଡ଼ାଙ୍କୁ ନିର୍ଯ୍ୟାତନା ଦେଉଛନ୍ତି। ଖାଦ୍ୟରେ ବିଷ ଦେଇ ମାରିଦେବାର ଧମକ ଦେଉଛନ୍ତି। ଏ ସମ୍ପର୍କରେ ପ୍ରଦୀପ ରବିବାର ଦିନ ଜେଲକୁ ଜଣାଇଥିବା ବେଳେ ଜେଲରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ରବିବାର ଦିନଠୁ ଜେଲ ଭିତରେ ଅନଶନରେ ରହିବା ସହ ଭୟଭୀତ ହୋଇ ରହିଛନ୍ତି। ଏନେଇ ସେ ନିଜ ସ୍ତ୍ରୀକୁ ଜଣାଇବା ପରେ ଆଜି ତାଙ୍କ ସ୍ତ୍ରୀ ଖଲିକୋଟରେ ଏକ କେସ୍ ଦେଇଛନ୍ତି। ତେବେ ସେ ଅନଶନରେ ଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି।
ଆସିଥିଲି, ମୋ ସ୍ୱାମୀକି ନିର୍ଯାତନା ଦିଆହେଉଛି। ସେଇଠିକା ଯିଏ ରୋଷେଇ କରୁଛନ୍ତି ତାଙ୍କେ ଦେଉଛନ୍ତି ନିର୍ଯାତନା। ବ୍ରହ୍ମପୁର ଜେଲରେ ସବ୍ୟସାଚୀ ପଣ୍ଡା, ସେଇ ଗୋଟେ ମାଓବାଦୀ, ତାଙ୍କେ ଦେଉଛନ୍ତି ନିର୍ଯାତନା। ମୋ ସ୍ୱାମୀ ଖାଇବା ପାଇଁ ମାଗିଲୁ କରି ତାଙ୍କେ କମ୍ ଖାଇବା ଦେଲେ। ଖାଇବା ଦେଲୁ କରି ତାଙ୍କେ ସବୁ ଅନେକ ପ୍ରକାର ଗାଳି କଲେ। ଗାଳି କଲୁ କରି ତାଙ୍କେ କହିଲେ କି ମୋତେ ଗାଳି କାହିଁକି କରୁଛ, ଖାଇବାକୁ ଦିଅ ବୋଲି କହିଲୁ, ତାଙ୍କେ ଦେଲେନି। କହିଲେ ମୁଁ ତ 20-30ଟା ପୁଲିସ ମାରିଛି, ମୋର କିଏ କିଛି କରିପାରୁନାହାନ୍ତି, ଆଉ ମୁଁ ଗୋଟେ ମାଓବାଦୀ, ମୋତେ କ'ଣ କରିଦେବୁ ତୁ?
ଖଲିକୋଟରୁ ପୁପୁନ କୁମାର ନାହକ ରିପୋର୍ଟ, ଓଡ଼ିଶା ଭାସ୍କର।